ବିଚ୍ ରାସ୍ତାରେ ସ୍ତ୍ରୀ ସହ ଏମିତି କଲା ସ୍ୱାମୀ। ସାମ୍ନାରେ ଦେଖୁଥିଲା ଝିଅ, ହେଲେ ବାପାକୁ ଦେଖି ଭୟରେ ଥରୁଥିଲା। ଶେଷରେ ପହଞ୍ଚିଥିଲା ପୋଲିସ ଆଉ ଧରିଥିଲା ଯୁବକକୁ। ପ୍ରଥମେ ବିବାହିତ ମହିଳା ରେଖାଙ୍କୁ ବିବାହ କରିଥିଲା ରୋହିତ ନାମକ ଏହି ଯୁବକ। ହେଲେ ବିବାହ ପରେ ପରେ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ଶେଷରେ ସେହି ଝଗଡ଼ା ଯେ ମର୍ଡରର ରୂପ ନେଲା। ହଁ ଦର୍ଶକ ବନ୍ଧୁ, ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ଭୟଙ୍କର କାଣ୍ଡ ଘଟାଇଛି ନୃଶଂସ ସ୍ୱାମୀ। ପତ୍ନୀ ପରକ୍ରିୟା ପ୍ରୀତିରେ ମାତିଥିବା ଆଶଙ୍କା କରି ଝିଅ ସାମ୍ନାରେ ତାଙ୍କ ଜୀବନ ନେଇଯାଇଛି ରାକ୍ଷସ ସ୍ୱାମୀ। ବେଙ୍ଗାଲୁରୁର ସୁନକାଡକାଟେ ବସ୍ଷ୍ଟାଣ୍ଡରେ ସାଧାରଣ ଦିନଟି ଯେପରି ହଠାତ୍ କାଳିମାୟିତ ହୋଇଗଲା। 23 ବର୍ଷୀୟ ରେଖା ନିଜ 13 ବର୍ଷର ଝିଅ ସାମ୍ନାରେ ନିଜ ସ୍ୱାମୀଙ୍କ ହାତରେ ପ୍ରାଣ ହରିଲେ। ସୂଚନା ଅନୁସାରେ ରେଖାଙ୍କ ସ୍ୱାମୀ ଲୋହିତାସ ପତ୍ନୀକୁ ପରକ୍ରିୟା ସନ୍ଦେହରେ 11 ଥର ଛୁରୀରେ ଆକ୍ରମଣ କରିଥିଲେ। ପ୍ରଥମେ ଦୁଇଥର ଆଘାତ ପରେ ପଳାଇବାକୁ ଚେଷ୍ଟା କରିଥିବା ରେଖାଙ୍କୁ ଅଟକାଇ ପୁଣି 9 ଥର ଆକ୍ରମଣ କରି ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଦେଇଥିଲେ। ସ୍ଥାନୀୟ ଲୋକମାନେ ଘଟଣାକୁ କାବୁ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କିଛି କରିପାରୁନଥିଲେ, କାରଣ ଲୋହିତାସ ଛୁରୀ ଦେଖାଇ ସେଠାରୁ ଚମ୍ପଟ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ରେଖାଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ସେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହାରିଦେଲେ। ପୋଲିସ ତଦନ୍ତ ଆରମ୍ଭ କରିବା ପରେ 43 ବର୍ଷୀୟ ଲୋହିତାସ ନିଜ ଆଡୁ ଥାନାକୁ ଯାଇ ଆତ୍ମସମର୍ପଣ କରିଥିବାର ସୂଚନା ମିଳିଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.